ରାଉରକେଲାରେ ନକଲି ଭିଜିଲାନ୍ସ ଅଫିସର, ଫେକ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ପରେ ନକଲି lady IPS ଅଫିସର। Bhubaneswar commissionerate police ହାତରେ ପୂର୍ବରୁ ଧରାପଡ଼ିଥିବା ଶର୍ମିଷ୍ଠା ବେହେରା ଏବେ ରାଉରକେଲା ପୋଲିସ କବ୍ଜାରେ। ଆଇପିଏସ୍ ଅଫିସର ପରିଚୟ ଦେଇ ବାସନ୍ତୀ କଲୋନୀର ରୟାଲ ଏନଫିଲ୍ଡ ସୋରୁମ୍ରୁ ଏକ ବୁଲେଟ୍ ନେଇ ଧରାପଡ଼ିଛନ୍ତି ଶର୍ମିଷ୍ଠା।
ପୋଲିସ ପୋଷାକ ପିନ୍ଧି ଦେଲେ ଚକମା, ଆଇପିଏସ୍ ଅଫିସର କହି ଠକେଇ, ଗାଡ଼ି ସୋରୁମ୍ରୁ ଲୁଟିଲେ ବୁଲେଟ୍। ଭୁବନେଶ୍ୱର ପରେ ରାଉରକେଲାରେ ଧରାପଡ଼ିଲେ ନକଲି ଆଇପିଏସ୍ ଅଫିସର ଶର୍ମିଷ୍ଠା ବେହେରା। ଫାଇନାନ୍ସ କମ୍ପାନୀକୁ ନିଜର ନକଲି ପରିଚୟ ପତ୍ର ଦେଇ ଗତ 11 ତାରିଖରେ ମାତ୍ର 25,000 ଟଙ୍କାରେ ବୁଲେଟ୍ ନେଇ ପାର ହୋଇଗଲେ ଶର୍ମିଷ୍ଠା। କେବଳ ସେତିକି ନୁହେଁ, ରୟାଲ ଏନଫିଲ୍ଡ ସୋରୁମ୍ ମାଲିକ ଓ ଫାଇନାନ୍ସ କମ୍ପାନୀଠୁ ହାତେଇଛନ୍ତି ବହୁ ସୁବିଧା।
ସେ ନିଜକୁ ଆଇପିଏସ୍ ଟ୍ରେନିଂ, ତାଙ୍କର ପୋଷ୍ଟିଂ ହେଇଛି ଟ୍ରେନିଂ ହିସାବରେ ବଣେଇରେ, ସେଇଟାକୁ ସିଏ କହିକି 25,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇଥିଲେ। ଗୋଟେ ଏନଫିଲ୍ଡଟାକୁ ନେଇଥିଲେ ଲୋନ୍ରେ, ଚୋଳା ଫାଇନାନ୍ସ ଅଛି। ତାପରେ ତାଙ୍କ ଡାଉଟ୍ ହେଲା, ସେମାନେ ଥାନାରେ ଗୋଟେ ରିପୋର୍ଟ କରିଥିଲେ, ଆମେ କେସ୍ କରିଥିଲୁ। ତାପରେ ତାକୁ ଆମେ ଏନକ୍ୱାରି କରି ଜାଣିଲୁ ତାଙ୍କ ଲୋକେସନ୍ ବର୍ତ୍ତମାନ ଅଛି, ସେ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ଗୋଟେ ହୋଟେଲ ପାଖରେ, ତାକୁ ଆମେ ଗିରଫ କରିଥିଲୁ।
ସନ୍ଦେହ ହେବାରୁ ଖୋଳତାଡ଼ କରିଥିଲେ ଫାଇନାନ୍ସ କମ୍ପାନୀ ଅଧିକାରୀ। ଉଦିତନଗର ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ ଚଳାଇଥିଲା ପୋଲିସ। ଆଉ ସେପଟେ ବୁଲେଟ୍ ନେଇ ନିଜ ଭାଇ ସହ ପାର ହେବାକୁ ଯୋଜନା କରୁଥିଲା ଶର୍ମିଷ୍ଠା। ଖବର ପାଇ ରାଉରକେଲାର ଏକ ଘରୋଇ ଲଜ୍ରୁ ଶର୍ମିଷ୍ଠାଙ୍କୁ ଗିରଫ କରିଛି ପୋଲିସ। କେବଳ ସେତିକିରେ ସରିଯାଇନି ଶର୍ମିଷ୍ଠାଙ୍କ କାରନାମା। ଆଇପିଏସ୍ ଅଫିସର ବୋଲି ପରିଚୟ ଦେଇ ରାଉରକେଲାର ଜଣେ ଯୁବକକୁ ପ୍ରେମରେ ଫସାଇ ବିବାହ ମଧ୍ୟ କରିଛନ୍ତି। ଗିରଫ ପରେ ସାମ୍ନାକୁ ଆସୁଛି ଶର୍ମିଷ୍ଠାଙ୍କର ଗୋଟିଏ ପରେ ଗୋଟିଏ କାରନାମା।
ଦେଖନ୍ତୁ, ସେଇ ଲୋକ ଗୋଟିଏ ରାଜଧାନୀରେ କରିକି ପୁଣି ଆସିକି ରାଉରକେଲାରେ କଲାଣି। ଯଦି ସେଇଠିକାରୁ ଯଦି ତାକୁ ସେ ଆରେଷ୍ଟ ହେଇକି ଥାନ୍ତା, ତାହେଲେ ଆଜି ଏଇଠି ଏହି ଘଟଣା ଘଟିନଥାନ୍ତା। ତେଣୁ ପ୍ରଥମରୁ ଯେତେବେଳେ ଘଟଣା ଘଟୁଛି, ସେତେବେଳୁ ହିଁ ତାକୁ ଯଦି ପୋଲିସ ଯଦି ଷ୍ଟ୍ରିକ୍ଟ ଭାବରେ ଗ୍ରହଣ କରନ୍ତା, ତାହେଲେ ଏଇଟା ହୁଅନ୍ତାନି।
ମୋର କହିବା କଥା ହେଉଛି, ଏ ଟ୍ରେଣ୍ଡଟା ବହୁତ ଆଗରୁ ଏମିତି ବି ଚାଲି ଆସିଛି। ପୋଲିସର ଆଉ ସାଧାରଣ ଲୋକଙ୍କର ସଚେତନ ଅଭାବରୁ ଏସବୁ ଜିନିଷ ହେଇ ଚାଲିଛି। କଥା ହେଉଛି, ପୋଲିସ ଆଉ ସାଧାରଣ ଜନତା ଯଦି ଆଉ ଟିକେ ସଚେତନ ହେବେ, ଏ ଜିନିଷଟା ବହୁତ ଆଗରୁ ବି ଧରା ପଡ଼ିଯିବ। ତାଙ୍କର ଯେଉଁ ସାହସଟା ଧୀରେ ବଢ଼ି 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 ଚାଲିଛି, ସେଇଟା କମ୍ ହେବ।
କେବଳ ରାଉରକେଲା ନୁହେଁ, ଫେକ୍ ଆଇପିଏସ୍ ଅଫିସର ସାଜି ରାଜଧାନୀରେ ମଧ୍ୟ ପୋଲିସର ନିଦ ହଜେଇଥିଲା ଶର୍ମିଷ୍ଠା। ଗିରଫ ପରେ ନୋଟିସ୍ ଦେଇ ଶର୍ମିଷ୍ଠାଙ୍କୁ ଛାଡ଼ି ଦେଇଥିଲା କମିଶନରେଟ୍ ପୋଲିସ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।